କରାଟେ ଚମ୍ପିୟାନସିପ୍। କରାଟେ ଚମ୍ପିୟାନସିପ୍ ଆସନ୍ତା 29 ତାରିଖରେ। ନ୍ୟାସନାଲ୍ ଫୁଲ୍ କଣ୍ଟାକ୍ଟ କରାଟେ ଚମ୍ପିୟାନସିପ୍ 2024 ଆସନ୍ତା 29ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ରାଉରକେଲା ଆଦର୍ଶ ସାହିତ୍ୟ ଘରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କରାଟେ ଆସୋସିଏସନର ଜାତୀୟ ସାଧାରଣ ସମ୍ପାଦକ ସେନ୍ସାଇ ସନ୍ତୋଷ ତନ୍ତ୍ରୀ ସୂଚନା ଦେଇ କହିଲେ ଯେ ଚଳିତ ମାସ 29 ତାରିଖରୁ ଏହି ଚମ୍ପିୟାନସିପ୍ ଭଞ୍ଜଭବନ ପ୍ରେକ୍ଷାଳୟଠାରେ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଚମ୍ପିୟାନସିପ୍ରେ ଓଡ଼ିଶା ସମେତ 14ଟି ରାଜ୍ୟ ଓ ନେପାଳରୁ ପ୍ରାୟ 200 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ସ୍କୁଲ ଅଫ୍ ମାର୍ଶାଲ ଆର୍ଟ ରାଉରକେଲା ଦ୍ୱାରା ପରିଚାଳିତ ହେବ। କରାଟେ ଏକ ଖେଳ ନୁହେଁ, ବରଂ ଆତ୍ମବିଶ୍ୱାସ ବୃଦ୍ଧି, ଶାରୀରିକ ସୁସ୍ଥତା, ମାନସିକ ଦୃଢ଼ତା ବୃଦ୍ଧି ହେବାରେ ଏହା ସହାୟକ ହୋଇଥାଏ। ଶାରୀରିକ ଓ ମାନସିକ ସୁସ୍ଥତା ସୁସ୍ଥ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ଶ୍ରୀ ସେଠୀ ପ୍ରକାଶ କରିଥିଲେ। ଏହି ଚମ୍ପିୟାନସିପ୍ ବୟସ ଓ ଓଜନ ପରିମାପର ଅନୁଷ୍ଠିତ କରାଯାଇ ଶେଷରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ଲଲାଟେନ୍ଦୁ ଲୋହାର, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ପ୍ରଫୁଲ୍ଲ ସୁନାନୀ, ତାପସ ଚୌଧୁରୀ ପ୍ରମୁଖ ଯୋଗଦେବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଉପଦେଷ୍ଟା ଲୁଲୁ ସାହୁ, ନିକୁଞ୍ଜ ବିହାରୀ ନାୟକ, ବିଧାନଚନ୍ଦ୍ର କୁମ୍ଭାର, ଅରବିନ୍ଦ ସିଂ, ବଳରାମ ତନ୍ତ୍ରୀ, ରୂପା ଭଟ୍ଟ, ରଶ୍ମିତା କିଷାନ, ସଂଗ୍ରାମ ପଟ୍ଟନାୟକ, ଯଶୋଦା ମୁଣ୍ଡା, ହାପି ତନ୍ତ୍ରୀ, ଦେବିକା ଭୂମିଜ, ନିରଞ୍ଜନୀ ମଣ୍ଡଳ, ରଞ୍ଜିତା ଗୁଡ଼ିଆ, ଆକାଶ ମୁଣ୍ଡାରୀ, ନୁଆସ ଲୁଗୁନ, ଥୋମାସ ଲୁଗୁନ, ସାଇନ୍ ଲୁଗୁନ, ସୌରଭ ମିଶ୍ର, ଅଶୋକ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲାବେଳେ ଶେଷରେ ସଂଗ୍ରାମ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ ସେ ସମ୍ପର୍କରେ ପଦେ।
ମୋର ପରିଚୟ ହେଲା ସେନ୍ସି ସନ୍ତୋଷ ତନ୍ତ୍ରୀ। ଆଉ ଆଜିକାର ଯେଉଁ ପ୍ରେସମିଟ୍ କରିବାର ମୁଖ୍ୟ କାରଣ ହେଲା, ଆଗାମୀ ଦିନରେ ହେବା ପାଇଁ ଯାଉଅଛି ମାର୍ଚ୍ଚ 29, 30, 31 ଫୁଲ୍ କଣ୍ଟାକ୍ଟ ନ୍ୟାସନାଲ୍ କରାଟେ ଚମ୍ପିୟାନସିପ୍। ଅଲ୍ ଓଭର୍ ଇଣ୍ଡିଆରୁ 200 ପାର୍ଟିସିପେଟ୍ ଆସୁଛନ୍ତି ଏବଂ 16ଟା ଷ୍ଟେଟ୍ରୁ ଆମର 50 ଜଜ୍ ଏବଂ ଟିଚର୍ ଆସୁଛନ୍ତି।
ଆଚ୍ଛା, ଏଠି କେତେ ଦିନ ଧରି ଖେଳ ଚାଲିବ?
ଦୀର୍ଘ 3 ଦିନ ଧରି ଚଳିବ।
ଆଚ୍ଛା, ଏଥିରେ ଅତିଥି ଭାବେ କିଏ କିଏ ଯୋଗ ଦେଉଛନ୍ତି?
ଆମର ସମ୍ବଲପୁର ADM, ରାଉରକେଲା superintendent engineer PWD ଏବଂ ଆମର ଝାରସୁଗୁଡ଼ା MLA Dipali ma'am ଆଉ ଅନ୍ୟାନ୍ୟ ମୁଖ୍ୟ ଅତିଥି ଅଛନ୍ତି। ଆମର ଝାରସୁଗୁଡ଼ାର ଆଉ ଜଣେ ସୋସିଆଲ ୱାର୍କର ଅଛନ୍ତି ଆମର ପ୍ରଫୁଲ୍ଲ ସୁନାନୀ ଆଜ୍ଞା।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।